ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ପ୍ରଚଣ୍ଡ ଖରା ଯୋଗୁଁ ଆଉଟଡୋର ଗେମ୍ ଉପରେ କଟକଣା ଲାଗିଲା। ସକାଳ 11ଟାରୁ 3ଟା ଯାଏଁ ବାହାରେ ଖେଳ ବନ୍ଦ ରହିବ, ଏସ୍ଆର୍ସିଙ୍କର ନିର୍ଦ୍ଦେଶ। ରାଜ୍ୟରେ ପ୍ରଚଣ୍ଡ ଖରା ଯୋଗୁଁ ଅଂଶୁଘାତର ଖବର ଆସିବା ପରେ ପଦକ୍ଷେପ ଗ୍ରହଣ କରାଯାଇଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର ଲାଗୁ କରିଛନ୍ତି। ଆଉଟଡୋର ଗେମ୍ ଉପରେ ଲଗାଇଛନ୍ତି କଟକଣା। ଏସ୍ଆର୍ସିଙ୍କର ନିର୍ଦ୍ଦେଶନାମା ଅନୁସାରେ ତେବେ ବାହାରେ କ୍ରିକେଟ, ଫୁଟବଲ, ହକି ଭଳି ଖେଳ ଖେଳାଯିବ ନାହିଁ। ତେବେ ଭୀଷଣ ଖରା ଯୋଗୁଁ ଦିନ 11ଟାରୁ 3ଟା ଯାଏଁ ବାହାରେ ଖେଳ ବନ୍ଦ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ନାଳକୁ ଖସିଲା ମୋ ବସ୍, 20 ଯାତ୍ରୀ ଆହତ। ଭୁବନେଶ୍ୱର ଉପକଣ୍ଠ ପିତାପଲ୍ଲୀ ଛକରେ ଭାରସାମ୍ୟ ହରାଇ ରାସ୍ତାକଡ଼ ନାଳକୁ ଖସିଲା ମୋ ବସ୍, 20 ଆହତ, ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଲୋକେ। ଭୁବନେଶ୍ୱରରୁ ଖୋର୍ଦ୍ଧା ଆସୁଥିଲା ବସ୍। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଅ ମନ୍ମଥ ରାଉତରାୟଙ୍କ ପାଇଁ ପ୍ରଚାର ମଇଦାନରେ ସୁର ରାଉତରାୟ। ଭୁବନେଶ୍ୱର ବୌଦ୍ଧ ପାର୍କରେ ମାଗିଲେ ଭୋଟ। ପୁଅ ପାଇଁ ବାପାଙ୍କର ପ୍ରଚାର। ପୁଅ ମନ୍ମଥ ରାଉତରାୟଙ୍କ ପାଇଁ ବାପା ସୁରେଶ ରାଉତରାୟଙ୍କ ପ୍ରଚାର। ବିଜେଡ଼ିର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥଙ୍କ ପାଇଁ ଭୋଟ ମାଗିଲେ ବାପା। ଆଜି ସକାଳୁ ସକାଳୁ ଭୁବନେଶ୍ୱର ବୌଦ୍ଧ ପାର୍କରେ ପହଞ୍ଚି ଯାଇଥିଲେ ସୁର ରାଉତରାୟ। ସାଥିରେ ଥିଲେ ପୁଅ ମନ୍ମଥ, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଭୁବନେଶ୍ୱର ଉତ୍ତର ବିଧାୟିକା ପ୍ରାର୍ଥୀ ସୁଶାନ୍ତ ରାଉତ। ବାପା ହିସାବରେ ପୁଅ ପାଇଁ ଭୋଟ ମାଗୁଥିବା କହିଛନ୍ତି ସୁର। ଅଳ୍ପ କିଛି ସମୟ ପୁଅଙ୍କ ସହ ରହିବା ପାର୍କରେ ପ୍ରଚାର କରିବା ପରେ ସେଠାରୁ ଚାଲି ଯାଇଥିଲେ ସୁର ରାଉତରାୟ। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଜ୍ୟରେ ଅଂଶୁଘାତରେ 8 ଜଣ ଆକ୍ରାନ୍ତ। ସବୁ ଡାକ୍ତରଖାନାକୁ ସତର୍କ ରହିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ପରାମର୍ଶ। ତେବେ ତତଲ ତାତିଛି ଓଡ଼ିଶା, ଅଂଶୁଘାତରେ ଶିକାର ହେଉଛନ୍ତି ଲୋକେ। ଗତକାଲି ପ୍ରବଳ ତାତି ଯୋଗୁଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ 8 ଜଣ ଲୋକଙ୍କର ଶିକାର ହୋଇଛନ୍ତି। ଅନୁଗୁଳ ଜିଲ୍ଲାର 8 ଜଣ, ମୟୂରଭଞ୍ଜ, ସୁନ୍ଦରଗଡ଼, ଭୁବନେଶ୍ୱରରେ ଜଣେ ଲେଖାଏଁ ବ୍ୟକ୍ତିଙ୍କୁ ଅଂଶୁଘାତ ହୋଇଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ବଢ଼ୁଥିବା ତାତିକୁ ନଜରରେ ରଖି ସବୁ ଡାକ୍ତରଖାନାରେ ଅଂଶୁଘାତ ପାଇଁ ସତର୍କ ରହିବାକୁ କୁହାଯାଇଛି। ଜିଲ୍ଲା ହସ୍ପିଟାଲଗୁଡ଼ିକରେ ସ୍ୱତନ୍ତ୍ର ଶଯ୍ୟା ବ୍ୟବସ୍ଥା ସହ ଆବଶ୍ୟକୀୟ ଔଷଧ ମହଜୁଦ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପରବର୍ତ୍ତୀ ଅପଡେଟ୍ ହେଉଛି, ଦିଲ୍ଲୀରେ ମାତିଛନ୍ତି ପିଲା ଚୋର ଗ୍ୟାଙ୍ଗ। ଚଢ଼ାଉ କରି ଅନେକଙ୍କୁ ଉଦ୍ଧାର କଲା ସିବିଆଇ। ଶିଶୁ ଚାଲାଣ ମାମଲାରେ ଦିଲ୍ଲୀର ଅନେକ ଅଞ୍ଚଳରେ ସିବିଆଇ ଚଢ଼ାଉ କରିଛି। ଏହି ଚଢ଼ାଉ ବେଳେ ସିବିଆଇ ଟିମ୍ ତେବେ କେଶବପୁର ଏକ ଦୁଇ ଘରୁ ନବଜାତ ଶିଶୁଙ୍କୁ ଉଦ୍ଧାର କରିଥିଲା। ପ୍ରାରମ୍ଭିକ ଅନୁସନ୍ଧାନରେ ତେବେ ନବଜାତ ଶିଶୁମାନଙ୍କୁ କିଣିବା ଏବଂ ବିକ୍ରୟ ସହିତ ଏହି ମାମଲା ଜଡ଼ିତ ବୋଲି ସନ୍ଦେହ କରାଯାଉଥିଲା, ଏଥିପାଇଁ ଧରିଅଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଟିଏମସି ନେତାଙ୍କୁ ବାନ୍ଧିବାକୁ ଯାଇ ଆକ୍ରମଣର ଶିକାର ହେଲା ଏନ୍ଆଇଏ ଟିମ୍। ଏକ ବିସ୍ଫୋରଣ ମାମଲାରେ ତୃଣମୂଳ କଂଗ୍ରେସର ନେତା ତେବେ ମାନବେନ୍ଦ୍ର ଜେନାଙ୍କୁ ବାନ୍ଧିବାକୁ ଆଜି ଭୋରୁ ଯାଇଥିବା ଏନ୍ଆଇଏ ଟିମ୍ ଉପରେ ହୋଇଅଛି ଆଖିବୁଜା ପଥର ମାଡ଼। 2022 ମସିହାରେ ହୋଇଥିବା ଏକ ବିସ୍ଫୋରଣ ମାମଲାରେ ତେବେ ମାନବେନ୍ଦ୍ର ଜେନାଙ୍କ ସମ୍ପୃକ୍ତି ନେଇ ହାତରେ ପ୍ରମାଣ ଲାଗିଥିଲା। ଏଥିପାଇଁ ଏନ୍ଆଇଏ ଟିମ୍ ଯାଇଥିବା ବେଳେ ଆକ୍ରମଣ ହୋଇଥିବା ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଲଗାତାର ସ୍କୁଲ କଲେଜ ବନ୍ଦ ରହିବ। କାଲି ରବିବାର ଛୁଟି ରହିବ। ସେହିପରି ସୋମବାର ମଧ୍ୟ 8 ତାରିଖ ସୂର୍ଯ୍ୟପରାଗ ପାଇଁ ମଧ୍ୟ ଛୁଟି ରହିବ। ଏନେଇ ରାଜ୍ୟ ସରକାରଙ୍କ ତରଫରୁ ବଡ଼ ଘୋଷଣା କରାଯାଇଛି। କ୍ୟାଲେଣ୍ଡର ଆସିସାରିଛି, ଆପଣମାନେ କ୍ୟାଲେଣ୍ଡର ମଧ୍ୟ ଚେକ୍ କରିପାରିବେ, ଯାହା ସୂର୍ଯ୍ୟପରାଗ ପାଇଁ 8 ତାରିଖ ଛୁଟି ରହୁଅଛି ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସ୍କୁଲ ଏବେ 7 ଦିନ ଛୁଟି ରହିବ ଏହି ଏପ୍ରିଲ ମାସରେ। ଜାଣନ୍ତୁ କେଉଁ କେଉଁ ଦିନ। ବିଦ୍ୟାଳୟ ଯାଉଥିବା ପିଲାମାନେ ସବୁବେଳେ ଛୁଟି ଦିନ ପାଇଁ ଅପେକ୍ଷା କରିଥାନ୍ତି। ସୋମବାରଠାରୁ ନୂତନ ଏକାଡେମୀ ଅଧିବେଶନ ଆରମ୍ଭ ହୋଇଛି। ଏପ୍ରିଲ ମାସରେ ହରିୟାଣାର ସରକାରୀ ବିଦ୍ୟାଳୟରେ 7 ଦିନ ଛୁଟି ରହିବ। ଏଭଳି ପରିସ୍ଥିତିରେ ଏହି ମାସ ଛାତ୍ରଛାତ୍ରୀଙ୍କ ପାଇଁ ଅତ୍ୟନ୍ତ ଚମତ୍କାର ହେବାକୁ ଯାଉଛି। ଏପ୍ରିଲ ମାସରେ ଛୁଟି ଦିନ ତେବେ 7 ତାରିଖ ରବିବାର ଦିନ ଛୁଟି ରହୁଛି। 11 ତାରିଖ ଇଦ୍ ଉଲ୍ ଫିତର ପାଇଁ ଗୁରୁବାର ବନ୍ଦ ରହିବ। 13 ତାରିଖ ଦ୍ୱିତୀୟ ଶନିବାର ବୈଶାଖୀ ଛଟ ପୂଜା। ସେହିପରି 14 ରବିବାର ବି ଛୁଟି ରହୁଛି। ଆମ୍ବେଦକରଙ୍କର ଜୟନ୍ତୀ ଛୁଟି ରହୁଛି। 17 ତାରିଖରେ ରାମନବମୀ ବୁଧବାର ଛୁଟି। 21 ତାରିଖ ଏପ୍ରିଲ ରବିବାର, 28 ତାରିଖ ରବିବାର ପଡ଼ୁଛି। ଏହିପରି ଭାବେ 7 ଦିନ ଛୁଟି ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଉ ଟଙ୍କା ଜମା ପାଇଁ ଆଉ ବ୍ୟାଙ୍କ ଧାଇଁବାକୁ ପଡ଼ିବ ନାହିଁ। ବ୍ୟାଙ୍କ ଠାରୁ ଦୂରରେ ରହିଲେ ମଧ୍ୟ ଟଙ୍କା ଡିପୋଜିଟ୍ କରିପାରିବେ ଲୋକେ। ଶୁକ୍ରବାର ଭାରତୀୟ ରିଜର୍ଭ ବ୍ୟାଙ୍କ ୟୁପିଆଇକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଏଣିକି ଆମେ ୟୁପିଆଇ ସହାୟତାରେ ଟଙ୍କା ଜମା କରିପାରିବେ। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି, ପୂର୍ବରୁ ଡେବିଟ୍ କାର୍ଡ଼ ଜରିଆରେ ନଗଦ ଟଙ୍କା ଜମା କରାଯାଉଥିଲା। ଏଣିକି ୟୁପିଆଇ ସିଷ୍ଟମ ଦ୍ୱାରା ଟଙ୍କା ଡିପୋଜିଟ୍ ମଧ୍ୟ ସେହି ଏଟିଏମ୍ ପାଖରେ ହେବ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୂର୍ବ ଏବଂ ଦକ୍ଷିଣ ଭାରତରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ସତର୍କ କରାଇଦେଇଛନ୍ତି। ଏହା ସହିତ ଏପ୍ରିଲ 9 ତାରିଖ ପର୍ଯ୍ୟନ୍ତ ଉତ୍ତର ପୂର୍ବାଞ୍ଚଳର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଓ ବଜ୍ରପାତ ହୋଇପାରେ ବୋଲି ମଧ୍ୟ ପୂର୍ବାନୁମାନ କରାଯାଇଅଛି। ଶନିବାର ଓଡ଼ିଶା, ଗାଙ୍ଗେୟ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିଦର୍ଭ, ଉତ୍ତର ଆଭ୍ୟନ୍ତରୀଣ କର୍ଣ୍ଣାଟକ, ଉପକୂଳ ଆନ୍ଧ୍ରପ୍ରଦେଶ ଏବଂ ନୟମ ତେବେ ରାୟଲସୀମା ଏବଂ ତେଲେଙ୍ଗାନାରେ କେତେକ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଆଇଏମ୍ଡି କହିଅଛି। ଆସନ୍ତା ତେବେ 7 ତାରିଖ 7 ଦିନ ମଧ୍ୟରେ ପୂର୍ବ ଭାରତର ବିଭିନ୍ନ ଅଞ୍ଚଳରେ ଘଡ଼ଘଡ଼ି ସହିତ ହାଲୁକା ବର୍ଷା ମଧ୍ୟ ହେବା ସମ୍ଭାବନା ରହିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଇଡି ଉପରେ ଶନିବାର ପଶ୍ଚିମବଙ୍ଗରେ ଏନ୍ଆଇ ଟିମ୍ ଉପରେ ଆକ୍ରମଣ କରାଯାଇଛି। ଏହି ଆକ୍ରମଣରେ 2 ଜଣ ଅଧିକାରୀ ମଧ୍ୟ ଆହତ ହୋଇଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ମମତା କହିଛନ୍ତି ଯେ ଷଡ଼ଯନ୍ତ୍ରର ଏକ ଅଂଶ ଭାବରେ ଏହିସବୁ ଘଟିଅଛି ଏବଂ ଏନ୍ଆଇ ଦଳ କେବଳ ଭାଜପା ନିର୍ଦ୍ଦେଶରେ ପଶ୍ଚିମବଙ୍ଗକୁ ଆସିଅଛି। ମମତା କହିଛନ୍ତି ଯେ ଆମେ ଚାହୁଁନୁ ତେବେ ନିର୍ବାଚନ ଆୟୋଗ ନିରପେକ୍ଷ ଭାବରେ କାର୍ଯ୍ୟ କରନ୍ତୁ ଏବଂ ଭାଜପା ଦ୍ୱାରା ପରିଚାଳିତ କମିଶନର ହୁଅନ୍ତୁ ନାହିଁ। ତେବେ ଅନୁସନ୍ଧାନକାରୀ ସଂସ୍ଥା ଅଧିକାରୀଙ୍କ ଉପରେ ହୋଇଥିବା ଆକ୍ରମଣ ଉପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି ଯେ ତେବେ ଏନ୍ଆଇଏ ଟିମ୍ ତେବେ ଭୂପତିନଗରରେ ମହିଳାଙ୍କ ଉପରେ ଆକ୍ରମଣ କରିଥିଲା ଏବଂ ତାଙ୍କୁ ଆକ୍ରମଣ କରାଯାଇ ନାହିଁ ବୋଲି ଏପରି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଶନିବାର ଦିନ ତେଲେଙ୍ଗାନା ସୀମାବର୍ତ୍ତୀ ଛତିଶଗଡ଼ର ବିଜାପୁର ଜିଲ୍ଲାର ଏକ ଘଞ୍ଚ ଜଙ୍ଗଲରେ ସୁରକ୍ଷା ବାହିନୀ ସହିତ ଗୁଳି ବିନିମୟରେ 3 ଜଣ ନକ୍ସଲ ନିହତ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଖରାରେ କାମ କରିବେନି ଶ୍ରମିକ। ଅସହ୍ୟ ଖରା ପାଇଁ ଶ୍ରମ ବିଭାଗର ନିର୍ଦ୍ଦେଶନାମା। ଏପ୍ରିଲ ମାସରୁ ଜୁନ 15 ତାରିଖ ପର୍ଯ୍ୟନ୍ତ ଏହି ନିୟମ କଟକଣା ରହିବ। ଖରାରେ କାମ କରିବେନି ଶ୍ରମିକ। ଶ୍ରମ ବିଭାଗଙ୍କ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଦିନ 11ଟାରୁ 3:30 ପର୍ଯ୍ୟନ୍ତ କାମ କରିବା ପାଇଁ ବାରଣ କରାଯାଇଛି। ଏପ୍ରିଲ ମାସରୁ ଜୁନ 15 ପର୍ଯ୍ୟନ୍ତ କଡ଼ାକଡ଼ି ଭାବେ ଲାଗୁ କରାଯିବ। ଏଥିପାଇଁ ରାଜସ୍ୱ କମିଶନର ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ରାଜ୍ୟ ଶ୍ରମ କମିଶନରଙ୍କୁ ଚିଠି କରାଯାଇଅଛି। ଆବଶ୍ୟକ ସ୍ଥଳେ ତେବେ କାର୍ଯ୍ୟାନୁଷ୍ଠାନର ସମୟ ପରିବର୍ତ୍ତନ କରାଯାଇପାରିବ। ଏନେଇ ରାଜ୍ୟ ତଥା ରାଜ୍ୟରେ ଥିବା ଭାରତ ସରକାରଙ୍କର ସମସ୍ତ ବିଭାଗ, ବେସରକାରୀ ନିଯୁକ୍ତିଦାତା, ସମସ୍ତ ବାଣିଜ୍ୟ ଓ ଶିଳ୍ପ ସଂସ୍ଥା, ଦୋକାନ ଓ ବ୍ୟବସାୟ ପ୍ରତିଷ୍ଠାନର ମାଲିକ ଏବଂ ଠିକାଦାରମାନଙ୍କୁ ଅନୁରୋଧ କରାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସମସ୍ତଙ୍କୁ ମିଳିବ 3000 ଟଙ୍କା। ଯଦି ଆପଣମାନେ ଏବେ ଆପଣଙ୍କର ବୟସ 18ରୁ ନେଇ 40 ବର୍ଷ ଭିତରେ ବୟସ ହୋଇଅଛି, ଆପଣମାନେ ମାସିକ 3000 ଟଙ୍କା ପେନ୍ସନ୍ ପାଇବେ। ଏଥିପାଇଁ ଆପଣମାନଙ୍କର ରୋଜଗାର 15,000 ଟଙ୍କା ଭିତରେ ହୋଇଥିବା ଦରକାର। ଏହିସବୁ ଲୋକମାନେ ତେବେ ମାସିକ 3000 ଟଙ୍କା ପେନ୍ସନ୍ ପାଇଁ ଏବେ ଆବେଦନ କରିପାରିବେ। ଏହି ଆବେଦନ ପାଇଁ ଆପଣଙ୍କର ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଆକାଉଣ୍ଟ ରହିଥିବା ଆବଶ୍ୟକ।
ଏଥିପାଇଁ ଆପଣମାନେ ଏବେ ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହୋଇପାରିବେ। ଏଥିରେ ସାମିଲ ହେଉଥିବା ଲୋକମାନେ 55 ଟଙ୍କାରୁ ନେଇ 200 ଟଙ୍କା ଭିତରେ ବୟସ ହିସାବରେ ଆପଣଙ୍କର ପ୍ରତି ମାସରେ ଛୋଟ ଆମାଉଣ୍ଟ କଟିବ। ତାପରେ 60 ବର୍ଷ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କୁ ଏହି ପେନ୍ସନ୍ ଟଙ୍କା ମିଳିବ। ଏଥିରେ ଅନେକ ଲୋକ ସାମିଲ ହୋଇସାରିଛନ୍ତି। ଆପଣ ଯଦି ସାମିଲ ହୋଇନାହାନ୍ତି, ଏବେ ସାମିଲ ହୋଇ ଏହି ପେନ୍ସନର ଲାଭ ଉଠାଇ ପାରିବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।